ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତଣ୍ଡିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦରାଜପୁର ଗଣେଶ ମନ୍ଦିର ପରିସରରେ ଚିକିଟି ନିର୍ବାଚନ ମଣ୍ଡଳୀସ୍ତରୀୟ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆୟୋଜିତ ଉକ୍ତ ଦିବସ ପାଳନ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟିକା ତଥା ରାଜ୍ୟ ସରକାରଙ୍କ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଉଷାଦେବୀ ଯୋଗଦେଇ ମଞ୍ଚ ସ୍ଥାପିତ ଓଡ଼ିଆଙ୍କ ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଦୀପା କୁମାରୀ ସାହୁ, ବରିଷ୍ଠ ବିଜେଡି ନେତା ସଚ୍ଚିଦାନନ୍ଦ ରାଜଗୁରୁ, ଉଦୟ ପ୍ରଧାନ, ବିଜୟ ପ୍ରଧାନ, ଚିକିଟି ବ୍ଲକ ଅଧ୍ୟକ୍ଷ ଆପନ୍ନା ସେଠୀ, ଚିକିଟି ବ୍ଲକ ବିଜେଡି ସଭାପତି ହେରମ ରେଡ୍ଡି, ଉପାଧ୍ୟକ୍ଷ ବି ରେଣୁକାମା, ପ୍ରଶାନ୍ତ ସାହୁ, ଯଶୋଦା ଶବର, ପିଙ୍କି ବଡ଼ମୁଣ୍ଡି, ଟି ସଞ୍ଜୀବ ରାଓ, ବି କୃଷ୍ଣମୂର୍ତ୍ତି ପ୍ରମୁଖ ଉପସ୍ଥିତ ରହି ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ପାତ୍ରପୁର ବ୍ଲକ ବମକେଇ ଗ୍ରାମର ପ୍ରଶାନ୍ତ ଚୌରସିଆ ବିଜେପି ଦଳ ତ୍ୟାଗ କରିବା ସହିତ ଉଷାଦେବୀଙ୍କ ସୁଶାସନ ଓ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦାନ କରିଥିବା ସେ କହିଛନ୍ତି। ଆୟୋଜିତ ଉକ୍ତ କାର୍ଯ୍ୟକ୍ରମକୁ ପାତ୍ରପୁର ବ୍ଲକ ବିଜେଡି ସଭାପତି ରାମନାଥ ପାଣିଗ୍ରାହୀ ପରିଚାଳନା କରିଥିଲେ। Bureau report, ନାରଦ ନ୍ଯୁଜ।
ଆଜ୍ଞା, ଏଇ ବାର୍ତ୍ତା ଯେ ସମସ୍ତେ ୟୁନାଇଟେଡ୍ ହେଇକି ସବୁଦିନେ ଶଙ୍ଖ ଚିହ୍ନର ପଛରେ ରହିବ ଆଉ ଏବଂ ଶଙ୍ଖ ଚିହ୍ନକୁ ଆଗକୁ ନେବା ଲାଗି ସମସ୍ତେ ଉଦ୍ୟମ କରିବେ।
ଏଇ ଯେଉଁ ମାତ୍ରାରେ ଗହଳି ହେଇଛନ୍ତି, ତାର ଅର୍ଥ ଜଣାପଡ଼ୁଛି ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଛି। ତ କ'ଣ ଆପଣ କହିବେ?
ନିଶ୍ଚୟ ତାଙ୍କର ଆଗ୍ରହ ବଢ଼ିଛି, କାହିଁକି ନା ସବୁ ଇଲେକ୍ସନରେ ଆମେ ଦେଖୁଛୁ ପଞ୍ଚାୟତଠୁ ନେଇକରି MP ପର୍ଯ୍ୟନ୍ତ ଭୋଟ ପରିମାଣଟା ବଢ଼ୁଛି, ସେଇଟା କମୁନାହିଁ।
ଧନ୍ୟବାଦ।
ନମସ୍କାର, ମୁଁ ଚିକିଟି NAC chairperson. ତ ସମସ୍ତଙ୍କୁ ବିଜୁ ଜନତା ଦଳର 27ତମ ବାର୍ଷିକ ଉତ୍ସବରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ସମସ୍ତେ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି, ସେଇଥିରେ ଲୋକାଭିମୁଖୀ ଯେଉଁ ଯୋଜନା, ଜନ୍ମଠୁ ମୃତ୍ୟୁ ଯାଏଁ ଯେଉଁ ଯୋଜନା ଅଛି, ସେଇଥିରେ ସମସ୍ତଙ୍କର ଭରସା, ଆଶା ଭରସା ରହିଛି। ସେଥିପାଇଁ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି।
ଆଜ୍ଞା, ଆଜି ଲୋକଙ୍କର ଉତ୍ସାହ ବହୁତ ଉତ୍ସାହରେ ଅଛନ୍ତି। ଆଉ ଯାହା ଜଣାପଡ଼ୁଛି, 2024ରେ ନିଶ୍ଚୟ ନବୀନ ପଟ୍ଟନାୟକଙ୍କର ନିଶ୍ଚୟ ବିଜୟ ସୁନିଶ୍ଚିତ ବୋଲି ଆମେ ହୃଦୟଙ୍ଗମ କରିପାରୁଛୁ।
ଆଜ୍ଞା, 2000 ଆମର 26ତମ ପୂର୍ତ୍ତି ହେଇକି 27ତମ ପ୍ରତିଷ୍ଠା ଦିବସରେ ଓଡ଼ିଶାବାସୀଙ୍କୁ, ଚିକିଟି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ 2023 ଯେମିତି ସୁଖ ସମୃଦ୍ଧି ଆଉ ଶାନ୍ତିର ବର୍ଷ ରହିଲା, ଆଗାମୀ 2024 ବି ସେଇଭଳିଆ ବିଜୁ ଜନତା ଦଳ ଲୋକମାନଙ୍କ ପ୍ରତି ସେଇ ଆଶା ଭରସା ନେଇକରି ଯିବ ଏବଂ ସମସ୍ତଙ୍କର ଶାନ୍ତି, ମୈତ୍ରୀ, ପ୍ରଗତି ଯେମିତି ହେବ ତାର ପ୍ରତିଜ୍ଞା ନେଇକରି ଆଜି ପ୍ରତିଷ୍ଠା ଦିବସରେ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, କର୍ମୀ ସମସ୍ତ ଶପଥ ପାଠ କରିଛନ୍ତି ଏବଂ ଆଗାମୀ ଦିନରେ ନବୀନ ବାବୁଙ୍କର ଯେଉଁ ନୂତନ ନୂଆ ଓଡ଼ିଶାର ସ୍ୱପ୍ନ ଅଛି, ତାକୁ ସାକାର କରିବା ପାଇଁ ସମସ୍ତେ ଶପଥ ନେଇଛନ୍ତି।